କ୍ୟାପିଟାଲ ହସ୍ପିଟାଲରେ ଏନ୍ଆଇଏ ଟିମ୍ ଚିକିତ୍ସାଧୀନ ବ୍ୟକ୍ତିଙ୍କୁ ପଚରା ଉଚରା ସହିତ ବୟାନ ରେକର୍ଡ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣ ପାଇଁ ଉଚ୍ଛେଦ ବେଳେ ପୋଲିସ ବିସ୍ଥାପିତ ମୁହାଁମୁହିଁ। ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ଘଟଣାସ୍ଥଳରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ। ରଜ ପୂର୍ବରୁ ନିଗମ ବୋର୍ଡ ନିଯୁକ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା। ଜୁନ୍ 12ରେ ସରକାରର 2 ବର୍ଷ ପୂର୍ତ୍ତି ପୂର୍ବରୁ ସରିବ ସବୁ ନିଯୁକ୍ତି। ସଂକଳ୍ପ ପତ୍ରରେ ଯାହା କହିଥିଲୁ 80% ସାରିଲୁଣି। ମେ ତୃତୀୟ ସପ୍ତାହରେ ବାହାରିବ ଯୁକ୍ତ 2 ପରୀକ୍ଷା ଫଳ। ଏକା ସାଙ୍ଗରେ ବାହାରିବ ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ରେଜଲ୍ଟ। ଗ୍ରୀଷ୍ମ ପ୍ରବାହ ଯୋଗୁଁ 2 ଦିନ ବଢ଼ିଲା ଖାତା ଦେଖା ଅବଧି। ଆଜି ସରିଥାନ୍ତା ମୂଲ୍ୟାୟନ। ପୁଣି ଚର୍ଚ୍ଚାରେ ବୋଡେନ ବିଡିଓ। ମନରେଗା କାମ କରି ପାଉଣା ପାଇନଥିବା ଶ୍ରମିକଙ୍କୁ ନାଲି ଆଖି। ଅଭିଯୋଗ ଶୁଣାଣି ପରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିବା ଶ୍ରମିକ ଏବଂ ସରପଞ୍ଚଙ୍କୁ କଲେ ତାଗିଦ। ସୁଧୀର ହତ୍ୟା ମାମଲା 5 ଅଭିଯୁକ୍ତଙ୍କ ରିମାଣ୍ଡ ସରିବା ପରେ କୋର୍ଟ ଚାଲାଣ। ସେପଟେ ସାମ୍ନାକୁ ଆସିଲା ଅପହରଣକାରୀ ଏବଂ ସୁଧୀରଙ୍କ ପତ୍ନୀଙ୍କ ଫୋନ୍ କଲ୍ ରେକର୍ଡ। କୋଟିଏ ଟଙ୍କା ଦାବି କରିଥିଲେ କିଡନାପର।